ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗୁଣପୁରରେ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇ କରୋନା ତୃତୀୟ ଲହରୀ ବୈଠକ ଅନୁଷ୍ଠିତ। ଗୁଣପୁର ତା 8/9/2021 ତାରିଖ ଦିନ ବ୍ଲକ ସଭାଗୃହ ଗୁଣପୁରରେ 30 ଜଣ ଟ୍ରାନ୍ସଜେଣ୍ଡରକୁ ନେଇ ଗୋଟିଏ ଟ୍ରେନିଂ ଅନୁଷ୍ଠିତ ହୋଇଥିଲା। ସାଥୀ ଅନୁଷ୍ଠାନ ଭୁବନେଶ୍ୱରରୁ ଚନ୍ଦନ ନାୟକ ଯୋଗଦାନ କରି ଟ୍ରାନ୍ସଜେଣ୍ଡରମାନଙ୍କ ନିମନ୍ତେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଭିଡ ସମୟରେ ଘୋଷଣା କରିଥିବା ବିଭିନ୍ନ ମଙ୍ଗଳକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ମା ମଝିକୋର ଅନୁଷ୍ଠାନ ତରଫରୁ ସେକ୍ରେଟାରୀ ପିଙ୍କି ମହାପାତ୍ର ଏହି ଯୋଜନାଗୁଡ଼ିକରେ କିଭଳି ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ ହୋଇପାରିବେ ଆଲୋଚନା କରିଥିଲେ। ଗୁଣପୁରର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁରେଶ ଗମାଙ୍ଗ ଯୋଗଦାନ କରିଥିଲେ। ପରିଶେଷରେ ମା ମଝିକୌର ଅନୁଷ୍ଠାନର କୋଷାଧ୍ୟକ୍ଷ କନ୍ତା ରାଓ କଣ୍ଡାକୋରି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ାର ଆଠଟି ବ୍ଲକରୁ ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଗୁଣପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।